ସାଙ୍ଗମାନେ।
ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଉ ଆଜି ହେଉଛି ଗୁରୁବାର, ଲକ୍ଷ୍ମୀଙ୍କ ବାର। ତେଣୁକରି ଆଜି ଗୋଟିଏ ଦିନ କମ୍ପାନୀ ବି ଛୁଟି ଅଛି। ମୁଁ ବଜାର ଗଲେ ଯାହା ଯାହା ସବୁ ପରିବା ଟିକେ କରିପାରିବି, କାରଣ ଆଉ 6 ଦିନ ପାଇଁ ଡ୍ୟୁଟି କିଛି କରିପାରିବିନି। କାରଣ କାହାର ତ ନାଇଟ୍ ସିଫ୍ଟ, କାହାର ଫାର୍ଷ୍ଟ ସିଫ୍ଟ, କାହାର ସେକେଣ୍ଡ ସିଫ୍ଟ ପଡ଼େ। ତେଣୁକରି ବଜାର କରିବା ମହା କଷ୍ଟ। ଆଉ ସେଇଥିପାଇଁ ଗୁରୁବାର ବି ସେମାନେ ବଜାର ପକାନ୍ତି, ସବୁଦିନ ବଜାର ପଡ଼େ ନାହିଁ। ତ ଦେଖନ୍ତୁ, ଆଜି ଆମେ ବଜାରରୁ କ'ଣ କ'ଣ ଆଣିଛୁ।
ତ ଏ ସବୁ ପରିବା କଣ କଣ ଆଣିଛନ୍ତି?
ଦେଖନ୍ତୁ, ଏଇଟା ଅଛି କ'ଣ? ପୋଇ ଶାଗ।
ମୁଁ ଛୁରୀ ଧରି ବସିଛି, କାଟିବି ବୋଲି ଗୋଟେ କଥା।
ଦେଖନ୍ତୁ, ଦୋକାନ ରଖିଛନ୍ତି, ଛୁରୀ କାଟିବେ। କ'ଣ କହିବ?
ଆଉ କଣ କଣ?
ବଡ଼।
ଏଇଥାଉ, ଏଇଥାଉ।
ଏଇଟା ବଡ଼।
ଆଉ ଅଛି, ଆଉ କଣ ଆଣିବ? ପୋଇ ଶାଗ।
ଏଇଟା ଧନିଆ ପତ୍ର 10 ଟଙ୍କା।
ଧନିଆ ପତ୍ର।
ଧନିଆ ପତ୍ର 10 ଟଙ୍କାରେ ଆସିଛି, ଦେଖନ୍ତୁ ଆପଣ।
ଏତିକି ଧନିଆ ପତ୍ର 10 ଟଙ୍କା। ପୁଅ ଶୋଇଛି।
ମସରୁମ୍ 50 ଟଙ୍କା ନେଇଛି।
ସେଇ ମସରୁମ ଅଣ୍ଡା ବିକେ ସେଇଠୁ ଆଣିଲ କି?
ପନିପରିବା ଦୋକାନ।
ହଁ ନା, ସେଠି ବିକ୍ରି ହଉଛି ଗୋଟା କି?
ଏଠି ଅଣ୍ଡା ଫଣ୍ଡା ନାହିଁ।
ହଁ।
ଅଣ୍ଡା ବାଲା ମସରୁମ୍ ଅଲଗା, ଏ ହେଉଛି ମସରୁମ୍ ଅଲଗା।
ମୁଁ ଖାଲି ଭାଜି ଦେଇ ଖାଇବି।
ଏ ଖାଲି ଭାଜି ଖାଇପାରିବେ। ଦେଖନ୍ତୁ ଆଜ୍ଞା, 20 ଟଙ୍କାରେ କିଲୋ ଫୁଲକୋବି। ଦେଖନ୍ତୁ ଆଜ୍ଞା, 20 ଟଙ୍କାର ଫୁଲକୋବି।
ଫୁଲକୋବି।
ବିଶ୍ୱାସ କରିପାରିବେ, 20 ଟଙ୍କା ଗୋଟେ ଫୁଲକୋବି?
ଦେଇଛନ୍ତି ଏତେ ଗୋଟେ। ବୋଉ କହୁଥିଲା ବାବା ଆଣିଲେ ଫୁଲକୋବି ଗୋଟେ 100 ଟଙ୍କା ଦେଇକି।
ଏଇଟା ଏଇଟା ବେଶ।
ଫୁଲକୋବି। ଆଉ କଣ କଣ ଅଛି ଦେଖ। ୱାଓ।
ଛଚିନ୍ଦ୍ରା ଆସିଛି ଦେଖନ୍ତୁ।
ଛଚିନ୍ଦ୍ରା।
ଅଧ କିଲୋ 20 ଟଙ୍କା।
ଭାଜି ଖାଇବା, ପରିବା ଭାଜି ଖାଇବି ଆଉ ସାଧା ଭାଜି ଖାଇବି।
ଜହ୍ନି ଦେଖନ୍ତୁ, 220 ଟଙ୍କା। ଜହ୍ନି ବହୁତ ପଇସା ଜହ୍ନି।
ଜହ୍ନି।
ଦେଖନ୍ତୁ, ପତ୍ତାକୋବି 10 ଟଙ୍କା।
ପତ୍ତାକୋବି, ବନ୍ଧାକୋବି। ଆଉ ଅଛି?
ବୋଇତାଳୁ, କଖାରୁ।
ବୋଇତାଳୁ।
20 ଟଙ୍କା ଅଧ କିଲୋ। ଦେଖନ୍ତୁ, ବାଇଗଣ ଅଧ କିଲୋ 30 ଟଙ୍କା। ଦେଖନ୍ତୁ, ଆଜି ବାଇଗଣ ଟିକେ ଭଲ ପାଇଲି।
ଭଲ ତ ଅଛି।
ଆଜି ଟିକେ ଭଲ କିଆଣି ଭଗବାନ ଜାଣନ୍ତି ତା ଭିତରେ କଣ କରିବ। ଅଧ କିଲୋ ବାଇଗଣ ଏତିକି ଉଠୁଛି।
ନା, ଭଲ ତ ଦେଖାଯାଉଛି। ଏତେ କରୁଛି ଅଧ କିଲୋ?
30 ଟଙ୍କା।
ହଁ।
ତାପରେ ଦେଖନ୍ତୁ, ଅଧ କିଲୋ 30 ଟଙ୍କା। ଦେଖନ୍ତୁ, କଷି କାକୁଡ଼ି।
କଷି କାକୁଡ଼ି ନା, ମୋ ପୁଅର ହଉଛି ସବୁ ଡେଲି ଖାଇବାରେ କାକୁଡ଼ି ତାର ଦରକାର। ଆମର ବି ଟିକେ କାକୁଡ଼ି ଡେଲି ଖାଉ। ଟମାଟୋଟା ଥିଲା ପରା।
ଥିଲା।
ହଁ, ମେଞ୍ଚେ ଟମାଟୋ ଅଛି।
ଅଧ କିଲୋ 10 ଟଙ୍କା।
ଆଜି ଶସ୍ତା ଅଛି ପରିବା ନା ସେ?
ଅଧ କିଲୋ 10 ଟଙ୍କା ଆଜ୍ଞା ଟମାଟୋ।
ଆଉ କଣ ଅଛି?
ଲେମ୍ବୁ ଆଜ୍ଞା 10 ଟଙ୍କା।
ଲେମ୍ବୁ। ଏଇଟା କେତେ ଟଙ୍କା ନେଲା?
ଅଧ କିଲୋ 20 ଟଙ୍କା।
ଏତେ ଶସ୍ତା ଅଛି କଣ?
ଭେଣ୍ଡି 250 ଟଙ୍କା। ଭେଣ୍ଡି 250 ଟଙ୍କା କହିବୁ, ଆମେ ଏଠି ଦେଖିବାକୁ ପାଉନା ଆଜି ପର୍ଯ୍ୟନ୍ତ, 10 ବର୍ଷ
250 ମାନେ କିଲୋ 60 ଟଙ୍କା।
80, 250।
ହଁ, 80 ଟଙ୍କା, 80 ଟଙ୍କା।
ଭେଣ୍ଡି ଆଉ ହେଉଛି ଦେଖନ୍ତୁ ଆଳୁ।
ଆଉ ଦେଖିବେ ଆଳୁ।
ଆଳୁ 50 ଟଙ୍କା 3 କିଲୋ।
50 ଟଙ୍କା 3 କିଲୋ। ଏ ହେଲା ପନିପରିବା। ଏଇ ପନିପରିବା ସବୁ ଆମର ଆସିଛି।
ଆମେ ଏମିତି ତାକୁ ରଖିବୁ ଏବେ ଆଜ୍ଞା।
ଏବେ ସବୁ ଜରିରେ ଭର୍ତ୍ତି କରାହେଇକି ରଖାହବ। ଏଠି ପରିବା ହାଟ ଅଛି, କୋଉମାନେ ନେଇଯିବେ ଆସିଯାଆନ୍ତୁ ପଟ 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 ପଟ।
ଦି ଗୋଡ଼ ଅଛି।
ହଁ।
ରାତି।
ନା ନା, ଦିଟା ଗୋଟେ ତିନି ଗୋଟେ ନୁହଁ, ଅତି ଛୋଟ ହେଇଯିବ। ହଁ, ପରିବା ରଖିଲା, ମୋ ପୁଅ ଶୋଇଛି।
ଦୁଇ।
ହଁ।
ଏଟା ବି ଦୁଇ।
ପରିବା ସବୁ ଫ୍ରିଜରେ ରଖିଦବା।
କାଟିଦେବା।
କାଟିଦବ।
ଆଉ ରଖିଦେବା ଆଉ ଜାଗା।
ରହିଥା, ସେଇଠି ନା।
ଆଉ କୋଉଠି ଗଲେ?
ଏ ତାହେଲେ ତା ଦେହରେ ରଖିବ ନା ଏଇ ଜରି।
ଏଟା ଭିତରେ ନା କଟା ହେଇଯିବ?
ଖାଇବା ଲମ୍ବା ଲମ୍ବା ଅଛି ତ, ଜରିରେ ପୁରେଇଲା ବେଳକୁ ଲମ୍ବା ଲମ୍ବା ପଶିବନି, ଟିକେ କାଟିଦେଲେ ଭଲ। ହେଲା ଭେଣ୍ଡି। ଭେଣ୍ଡି ଭଜା ମୋ ପୁଅ ଖାଇବା ପାଇଁ ବେଶୀ ଭଲ ପାଏ। ଫୁଲକୋବି ତାକୁ ଆଉ ଇଏ ଦେଖ, କାଟିଦେଲା ପରେ ସେ ହେଉଛି ମାନେ ସେଭିଂ। ଚିକଣ ହେଇଗଲା। ଆଉ ହଁ, ମସଲା ସେମିତି ରଖିଦିଅ।
ସେଟା କାକୁଡ଼ି।
ହଁ।
କାକୁଡ଼ି କାକୁଡ଼ି।
ଜରିରେ ହେଇକି ରହିଯାଉଛି କାକୁଡ଼ି। କାହିଁକି ପୋଇ ମିଳିଗଲା।
ଆଜି ପୋଇ ବି ମିଳିଲା, ସ୍ୱତନ୍ତ୍ର ବି ମିଳିଲା।
ପତ୍ର ପତ୍ର ବାଲା ଅଛି, ବଢ଼ିଆ। ମୁଁ କାଟି ପତ୍ର ପତ୍ର ବାଲା କାଟିକି ହଉଛି ବରା କରିକି ଖାଇବି, ବହୁତ ଭଲ ଲାଗେ।
ହଁ, ବରା କରିଦେବା।
ବରା ମାନେ ବରା ହବ ଥରେ, ତରକାରୀ ବି ହବ, କାଟିନି ହବ, ବରା ହବ। ଟେଷ୍ଟ ଲାଗେନି ବରା? ବରା।
ଲେମ୍ବୁ ଇଏ ଜରି ଦରକାର।
ଭାତ। ଆଁ?
ଲେମ୍ବୁ ଏତେ ଜରି ଦରକାର।
ହଁ।
ଏଇଟା ବି ସବୁ ଛୋଟିଆ ପାଇଁ ବଡ଼।
ଆରେ, ବଡ଼ ବଡ଼ ଲେମ୍ବୁ ଆଣିଲେନି।
ବଡ଼ ଦେଲାନି, ବଡ଼ ହେଲେ ଚାରିଟା ଦେବ, ଗୋଟେ ଛଅଟା ଦେବ, କଣ ଅଛି ବଡ଼?
ଆରେ, ପାଣି ଭରିଥାନ୍ତେ ନା, ବଡ଼ ବଡ଼, ଛୋଟ ଛୋଟଟା ଶୁଖିଯିବ। ଚାରିଟା ମାନେ ଭଲ ଭଲ ନା?
କଣ ହବ ଭଲ ଲାଗିବ? କାଟିବ ଗଲା ସବୁ ଗୋଟେ ପକେଇଦେଲେ ପାଇଦେଲି। ଛଅ ଥର କାମରେ ଆସିବ, ଛଅ ଥର।
ସୁଜି।
କାଟି ରଖିଦେଲେ ପୁରା ନଷ୍ଟ ହେଇଯିବ।
ନିଅ, କାଟିଦିଅ, ହଁ, କାଟିଦିଅ।
ଏଇଟା କେମିତି କାଟିଦେବା?
ସେଇଠି କାଟୁନ ଅଙ୍ଗଟାକୁ। ତମର କେମିତି କାଟ ତମେ ଜାଣିନ ନା? ଏମିତି ଧରିଲ, ଏମିତି କାଟିଲ, ତଳେ ଲେମ୍ବୁ ଅଛି, ସେ କଟିଯିବ। ହଁ।
ସୁଜି ଜରିଟା ପକେଇଦେବ। 2 ସପ୍ତାହ ଆମର ଆସିଲେ ଥରେ, 2 ସପ୍ତାହ ଗଲେ ମାର୍କେଟିଂ ହୁଏ। ଥରେ ଆସିଲେ ଆମର 2 ସପ୍ତାହ, 2 ସପ୍ତାହ ମାର୍କେଟିଂ କରିଦେବେ, 2 ସପ୍ତାହ ଖାଇବେ।
ଏତେ ଆଇଁଷ କନେ ଏତେ ଆସୁଛି ପରିବା, ତା ଦେହରେ ମଝିରେ ଆଇଁଷ ଫାଇଁଷ ବାର ଅଛି ଆଉ ହେଲେ ମାନେ ରହିଗଲା ଆଉ 2 ସପ୍ତାହ ଆରାମସେ। ଏତେ ପରିବା ହେଲାନି ଆଉ ଦୁଇଟା ଲୋକ, ପୁଅ ଟିକେ।
ଏଇଟା ନୁହେଁ, ବଡ଼ ଦିଟା ନୁହେଁ।
ଆଁ?
ଏଇଟା କାଟିବ, ଯୋଉ କାଟିଦେବୁ ଯେତେବେଳେ ଛୋଟ ହେଇଯିବ, କାଟିବୁ ନା?
ଏଇ ଯୋଉଟା ବସିବନି କି?
ନା, ସେମିତି ବସିବ, କାଟିଦେବ ସେମିତି ବସିବ ଟଟକା।
ପଟରେ ପୁରେଇ ଦିଅ କାଟି।
ଦେଖନ୍ତୁ, ସବୁ ଜରିରେ ବନ୍ଧା ହେଇ ରହିଗଲା। ପ୍ରଥମେ ଫ୍ରିଜରେ ରଖାଯିବ ତାକୁ। ଆଉ ଏଇଠି ଭାବରେ ଆପଣ ଆଣିବେ ଜିନିଷପତ୍ର, ତାକୁ ଫ୍ରିଜରେ ରଖିବେ। ଦେଖନ୍ତୁ, ଜିନିଷ ରଖୁଛନ୍ତି।
ଆମର ଏମିତି ସବୁ ପରିବା ହାଟରୁ ଆସେ। ଆଉ ଆମର ପରିବା କଣ କଣ ଆସିଲା, ଆମେ ଆପଣଙ୍କ ସହିତ ସେୟାର କଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ଏଇଠି ଥିଲା ହେଉଛି ଧନିଆ ପତ୍ର।
ମୁଁ ପଚାରିବି, ତମେ କହିଲେ ହଁ।
ଦେଖନ୍ତୁ କେତେ ଟମାଟୋ ଥିଲା, ଟମାଟୋ କେତେ ସରିଲା।
ତମେ ତ ଖଟା ଖଟା କରୁନ।
ଟମାଟୋ ଖଟା।
ହଁ, ସେଇ ପଚି
ଖଚିନ୍ଦା ଖଚିନ୍ଦ୍ରା।
ଇଏ ପଚି
ହଁ, ସେ ରଖିବି।
ପଚି ଆଣିବ।
କାକୁଡ଼ି ସାଇଜ କରିକି ସବୁ ରଖିଦବା। ସେଟା ହେଲା ପନିର, କଣ ଏଟା ଛତୁ ପନିର ବି ଆଜି ଆସିଛି। ଆଉ ଯେତିକି ପରିବା ଥିଲା ତା ଭିତରେ ଛତୁ ହବ, ପନିର ହବ, ହେଲା। ଏଟା କଣ?
କଣ କରିବା?
ଧନିଆ, ଧନିଆ କସ୍ତୁରୀ। ଆଉ କଣ?
ବାସ୍ ବାସ୍, ହଁ।
ଆମେ ରହୁଛୁ। ଆମେ ଆପଣଙ୍କ ସହିତ ସେୟାର କଲୁ ଆମର ପରିବା କ'ଣ କ'ଣ ଆସିଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ।
Bye bye.
Bye bye. ରହିଲା ତମ ମୁହଁ ଦେଖ। ଏଇଟା ସବୁ ଫିଙ୍ଗା ହବ। ଏଇରେ ମୁଁ ସୁପ୍ ଟା ଦଉ ନା ଆଉ ଆସିଥିଲା ଆଳୁ ଅଛି ବ୍ୟାଗରେ। ହଉ, ରହିଲୁ, ଟାଟା।